ଆଙ୍କୁଲି ସ୍ଥିତ ବାଉରୀ ସାହିରେ ବେଆଇନ ଭାବେ ଦେଶୀ ମଦ ବିକ୍ରି ହେଉଥିବା ବେଳେ ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଚଢ଼ାଉ କରି 380 ଲିଟର ଦେଶୀ ମଦ ଜବତ କରିଥିବା ଜଣାପଡ଼ିଛି। ବେଆଇନ ଭାବେ ଦେଶୀ ମଦ ବିକ୍ରି କରୁଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇଥିଲା ଅବକାରୀ ଗୁଇନ୍ଦା ବିଭାଗ। ଆଙ୍କୁଲି ଗ୍ରାମର ବାଉରୀ ସାହି ଉପରେ ଆତର୍କିତ ଭାବେ ଚଢ଼ାଉ କରିଥିଲା ଅବକାରୀ ଟିମ୍। ସେଠାରୁ ବେଆଇନ ଭାବେ ଗଚ୍ଛିତ ଥିବା 380 ଲିଟର ଦେଶୀ ମଦ ସହ ଗୋଟିଏ ମୋଟର ସାଇକେଲ ଜବତ ହୋଇଥିଲା। ବେଆଇନ ମଦ ବିକ୍ରି କରୁଥିବା ଅଭିଯୋଗରେ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। କରୋନା ମହାମାରୀ ଯୋଗୁଁ ସହରରେ ବର୍ତ୍ତମାନ ସଟଡାଉନ ଏବଂ ଲକଡାଉନ ବଳବତ୍ତର ରହିଛି। ଏହାର ସୁଯୋଗ ନେଇ କିଛି ଅସାଧୁ ବ୍ୟବସାୟୀ ଚୋରା ଭାବେ ମଦ ବିକ୍ରି କରି ଲାଭବାନ ହେଉଛନ୍ତି। ନିକଟସ୍ଥ ଇନ୍ଦ୍ରାକ୍ଷୀ ଗ୍ରାମରୁ ଚୋରାରେ ମଦ ଆଣି ଆଙ୍କୁଲି ବାଉରୀ ସାହିରେ ମଦ ବିକ୍ରି କରାଯାଉଥିଲା ବୋଲି ଅବକାରୀ ଗୁଇନ୍ଦା ବିଭାଗର ସବ୍ ଇନ୍ସପେକ୍ଟର ବିଶ୍ୱଜିତ ଦାସ ସୂଚନା ଦେଇଛନ୍ତି।
ଲକଡାଉନ ସଟଡାଉନର ସୁଯୋଗ ନେଇକରି ବ୍ରହ୍ମପୁର ସହରରେ ଚୋରା ମଦ ବେପାରୀମାନଙ୍କର ଦୌରାତ୍ମ୍ୟ ବଢ଼ିଯାଇଛି। ଆଜି ଆମର ଅବକାରୀ ଧରପଗଡ଼ କରିକି ପ୍ରାୟ 380 ଲିଟର ମଦ ଜବତ କରିଛୁ ଏବଂ 5 ଜଣଙ୍କୁ ଗିରଫ କରିଛୁ ଏବଂ ଗୋଟେ ବାଇକ୍ ଜବତ ହେଇଛି।